ଯେତେ ପ୍ରକାର ଆମର ସବୁ ସହଯୋଗ ଦରକାର, ଆମେ ଲୋକଙ୍କୁ ଡାକିକିରି ଆଜି ଗୋଟେ ବୈଠକ କରିଛୁ। ଆମର ଯେଉଁ ଜାତି ବୈଶ୍ୟକରଣ, କରଣ ହୁଅନ୍ତି 6 ପ୍ରକାର। ଗୋଟେ ବୈଶ୍ୟକରଣ, ଗୋଟେ ଦେଉଳକରଣ, ଗୋଟେ ତଢ଼ଉକରଣ, ଗୋଟେ କୋଠକରଣ, ଗୋଟେ ଚିଟିକରଣ, ଗୋଟେ ବୈଷ୍ଣବକରଣ। ସବୁଥିରେ ମହାନ୍ତି, ପଟ୍ଟନାୟକ, ଦାସ ସବୁ ଅଛନ୍ତି, କିନ୍ତୁ ଜାତି ସବୁ ଅଲଗା ଅଲଗା। ଜାନକୀ ବାବୁ ଯାହା, ନବୀନ ବାବୁ ତାହା ନୁହଁ, ସତ୍ୟପ୍ରିୟ ମହାନ୍ତି ତାହା ନୁହଁ, ସବୁ ଅଲଗା ଅଲଗା କରଣ। ତେଣୁ ଆମେ ହେଲୁ ବୈଶ୍ୟକରଣ। ଆମର ବୈଶ୍ୟକରଣ ମାନେ ଆମର ଓଡ଼ିଶାର 351ଟି ଗାଁରେ ଅଛନ୍ତି। ଯଥା ଗଞ୍ଜାମ ଜିଲ୍ଲାରେ 170ଟା ଗାଁ, ପୁରୀ ଜିଲ୍ଲାରେ 106ଟା ଗାଁ, ଖୋର୍ଦ୍ଧା ଜିଲ୍ଲାରେ 84ଟା ଗାଁ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗାଁ, ନୟାଗଡ଼ ଜିଲ୍ଲାରେ 6ଟି ଗାଁ ଏବଂ ଆମର ଜଗତସିଂହପୁର ଜିଲ୍ଲାରେ 7ଟି ଗାଁ, କଟକରେ 14ଟି ଗାଁ। ଏହିପରି ଭାବରେ 351ଟି ଗାଁରେ ଆମେ ଅଛୁ। ଆମର ସାଙ୍ଗିଆ, ପଟ୍ଟନାୟକ, ମହାନ୍ତି, ଦାସ ଏସବୁ ଜିନିଷ ଅଛି, କିନ୍ତୁ ଆମେ ସେ କରଣ ଭିତରେ ଆପଣ ପଚାରିବେ ଯେ ବୈଶ୍ୟକରଣ କ'ଣ? ଯେ ଆପଣ ଯଦି 7ଟା ଗାଁରେ 7ଟା ଜିଲ୍ଲାରେ ଅଛନ୍ତି, ତାହେଲେ ଆଉ କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ବୌଦ୍ଧ କାହିଁ ନାହାନ୍ତି? ସେଠି ତ ଆପଣ ଜାତି ରହିବା କଥା ନା। ବୈଶ୍ୟକରଣ ଅର୍ଥ କ'ଣ? ବୈଶ୍ୟମାନେ ହୁଅନ୍ତି ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ ଦେଖିଥିବେ ଯେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ହାଟୁଆ ଜାତି, ବେପାରୀ ଜାତି, ତେଲି, ଗୁଡ଼ିଆ, ବଣିଆଠୁ ଆରମ୍ଭ କରି ଯେଉଁମାନେ ବାଣିଜ୍ୟ ବ୍ୟବସାୟୀ ଜାତି, ସେମାନେ ସବୁ ବାଣିଜ୍ୟ ନେଉଥିଲେ। ସେତେବେଳେ ଜାହାଜ ନଥିଲା, ବାଣିଜ୍ୟ ନେଇ କରୁଥିଲେ, ସବୁ ବୋଇତ ନେଇ ଯାଉଥିଲେ। ସେମାନଙ୍କୁ ସାଧବ କୁହାହେଉଥିଲା। ସାଧବ ଗୋଟେ ନିର୍ଦ୍ଦିଷ୍ଟ ଜାତି ନୁହଁ, ସାଧବ ଗୋଟେ ଏଇମାନଙ୍କୁ ସାଧବ କୁହାଯାଏ। ଏମାନେ ସବୁ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତାଙ୍କର ତନଖି କାର୍ଯ୍ୟ ରାଜାଙ୍କ ତରଫରୁ ଆମେ ଆମ ବୈଶ୍ୟକରଣମାନଙ୍କୁ କରାଯାଇଥିଲା, ଦିଆଯାଇଥିଲା। ଆମେ ସେମାନଙ୍କର ଧନରତ୍ନର ହିସାବ ଏବଂ ସବୁ ଜିନିଷ ଆମେ ସରକାରଙ୍କ, ରାଜାଙ୍କ ପାଖରେ ଆମେ ପଇଠ କରୁଥିଲୁ। ତେଣୁ ରାଜା ଶାସନ ସମୟରେ ଆମେ ଆଜି ପର୍ଯ୍ୟନ୍ତ ଅଛୁ। ତେଣୁ ଆମେ ଇଏ ଯେଉଁ ଜାତି, ଏ ଜାତି ଗୋଟେ ମହାନ ଜାତି। କରଣ ଭିତରେ ଇଏ ଗୋଟେ ଶ୍ରେଷ୍ଠ କରଣ ବୋଲି ଆମେ ସିନା କହୁଛୁ, କିନ୍ତୁ ସମସ୍ତେ ଜାଣିବା ଦରକାର ଇଏ ଶ୍ରେଷ୍ଠ କରଣ। ଆମର ବ୍ରାହ୍ମଣମାନଙ୍କର ନୀତି ଯାହା, ଆମ ବ୍ରାହ୍ମଣମାନଙ୍କର ନୀତି ସେଇଆ। ତେଣୁ ଆମର ଦିନରେ ବାହାଘର ହେଉଛି, ବ୍ରାହ୍ମଣମାନଙ୍କର ଯେଉଁ ନୀତି ସେ ନୀତି ଅନୁସାରେ ଆମର ପରମ୍ପରା ରହିଆସିଛି। ତେଣୁ ଆମେ ଏଇ ବୈଶ୍ୟକରଣ ଜାତି ଓଡ଼ିଶାରେ ଯେଉଁ 351ଟି ଗାଁ ରହିଛି, ତେଣୁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ ଆମ ଓଡ଼ିଶା, ଅଲ୍ ଓଡ଼ିଶାର। ତେଣୁ ଯେ 351ଟି ଗାଁର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମନେ କରନ୍ତୁ ଜଣେ କିଏ ବେଷ୍ଟେନ୍ଥ ପାଇଲା, ଜଣେ କିଏ ମନ୍ତ୍ରୀ ହେଲା, କିଏ MLA ହେଲା, ମୁଁ ଆଡ଼ମିନ୍ ଅଛି। ତେଣୁ ମୁଁ ଇଜି କମ୍ୟୁନିକେସନ୍ ଶୀଘ୍ର ପହଞ୍ଚିଯିବ ଲୋକଙ୍କ ପାଖରେ କି କିଏ ଜଣେ ମରିଗଲା, କିଏ ଆମର ଗୋଟେ ଭଲ OS IS ପାଇଲେ। ତେଣୁ ଆମର ଏଇ ଜାତିରେ ଓଡ଼ିଶାର 42ଟା ଡିପାର୍ଟମେଣ୍ଟ ରହିଛି। ଏ 42ଟା ଡିପାର୍ଟମେଣ୍ଟରେ ଆମ ଜାତିର ସମସ୍ତେ, ଇଏ ହେଉଛି ଲେଖାପଢ଼ା ଜାତି।
ମୋ ନାଁ ସୁବ୍ରତ ମହାନ୍ତି, ଘର ଏଇ ପୁରୁଣା ଭୁବନେଶ୍ୱର।
ବୈଶ୍ୟକରଣ କଲ୍ୟାଣ ସମିତିର ଯେଉଁ ବୈଠକ ହେଉଛି, କ'ଣ ଏହାର ମୂଳ ଲକ୍ଷ୍ୟ, କ'ଣ ଆଜ୍ଞା, ଉଦ୍ଦେଶ୍ୟ?
ଆଜି ଆମର ଏଇ ଯେଉଁ ବୈଶ୍ୟକର୍ମ ସମାଜର ଜାତିର ପ୍ରଥମ ଅଧିବେଶନ, ଆଗରୁ କେବେ ହେଇନଥିଲା, ଆଜି ହିଁ ପ୍ରଥମ ଅଧିବେଶନ। ସମସ୍ତେ ଏକାଠି ହୁଅନ୍ତି, ସବୁ ହୁଅନ୍ତି, କିନ୍ତୁ ଅଧିବେଶନ ଗୋଟେ ସେସନ୍ କରିକି ସମସ୍ତେ ଏକାଠି ଏକତ୍ରିତ ହେବା ଆଜି ପ୍ରଥମ ଦିନ, ପ୍ରଥମ ଅଧିବେଶନ। ଏଇ ଯେଉଁ ବୈଶ୍ୟକରଣ ସମାଜ, ଏ ବହୁତ ପୁରୁଣା ସମାଜ। ପ୍ରଥମେ ରାଜା ରାଜୁଡ଼ା ସମୟରେ ରାଜାମାନେ ତ ରାଜନୀତି କରୁଥିଲେ, ରାଜା ଶାସନ କରୁଥିଲେ। ଯେଉଁ ସାଧକମାନେ ଯାଉଥିଲେ ସେମାନଙ୍କର ସମସ୍ତ ଖବର, ସମସ୍ତଙ୍କର ତଦାରଖ କରିବା, ସେମାନଙ୍କର ସୁବିଧା ଅସୁବିଧା ଯେଉଁ ସମସ୍ତ ଖବର ଟିକନିକ୍ ଏଇ ବୈଶ୍ୟକରଣ ସମାଜଙ୍କ ଉପରେ ରାଜା ଦାୟିତ୍ୱ ନ୍ୟସ୍ତ କରିଥିଲେ। ଏଇ ସମାଜ, ବୈଶ୍ୟକରଣ ସମାଜ ଟିକନିକ୍ର ରିପୋର୍ଟ, ସମସ୍ତ ରିପୋର୍ଟ, ହିସାବ ବ୍ୟୟର, ଆୟ ବ୍ୟୟର ସମସ୍ତ ହିସାବ କିତାବ, କେତେ ବ୍ୟବସାୟ କଲେ, କ'ଣ କଲେ, ସମସ୍ତଙ୍କର ହିସାବ ସାଧକମାନଙ୍କ ସାଙ୍ଗରେ କୋର୍ଡ଼ିନେଟ୍ କରିକି ସମସ୍ତ ହିସାବ କିତାବ ଏ ରାଜାମାନଙ୍କୁ ଦେଉଥିଲେ। ଡାଇରେକ୍ଟ ରାଜାମାନଙ୍କ ସାଙ୍ଗରେ ବୈଶ୍ୟକରଣ ସମାଜର ସମ୍ପର୍କ ଥିଲା। ଏଇ ସମାଜ, ବୈଶ୍ୟକରଣ ସମାଜ ଏକଦମ ଲିମିଟେଡ଼ ସମାଜ। ଏ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପର୍ଯ୍ୟନ୍ତ ଅଛି। ସବୁ ଗାଁ, ମତଲବ 351 ଗାଁ, 351 ଗ୍ରାମରେ ଏଇ ବୈଶ୍ୟକରଣ ସମାଜ, ଆଉ ଖାସ କର ଏଇ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ବୈଶ୍ୟକରଣ ସମାଜର ଅଧିକାଂଶ ମେମ୍ବର ଅଛନ୍ତି, ତାଙ୍କ ଗ୍ରାମ ମଧ୍ୟ ଅଛି। ନିକଟରେ ଆମର ଭୁବନେଶ୍ୱରର, ମୁଁ ଗୋଟିଏ ଖାଲି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ମୁଁ ମଧ୍ୟ ସେଇ ଗାଁର। ନିକଟରେ ଭୁବନେଶ୍ୱରରୁ ଆପଣ ଉତ୍ତରା ଛକରୁ ଯିବେ, ବାଳକାଟି ଗ୍ରାମ। ବାଳକାଟିରେ ଗୋଟେ ଗାଁ ପୁରା ବୈଶ୍ୟକରଣ ସମାଜ। ତେଣୁ ଆମର ମିଟିଂରେ ବି ସବୁ ମାନେ ଡିସିସନ୍ ହେଇଛି, ଯେଉଁ ଯେଉଁ ଗ୍ରାମରେ, ଓଡ଼ିଶାର ଯେଉଁ ଗ୍ରାମରେ ବୈଶ୍ୟକରଣ ସମାଜ ରହୁଛନ୍ତି, ଅଧିବାସ ବସବାସ କରୁଛନ୍ତି, ସେଇ ଗ୍ରାମର ଆରମ୍ଭରୁ ବୈଶ୍ୟକରଣ ସମାଜର ଗୋଟିଏ ସାଇନ୍ ବୋର୍ଡ଼ ଲାଗିବ ବୋଲି ଡିସିସନ୍ ଆମର ହେଇଛି। ବର୍ତ୍ତମାନ ଆମର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। ଓଡ଼ିଶାର ପ୍ରତି 351 ଗାଁକୁ 351 ଗ୍ରାମର ପ୍ରତିନିଧିମାନେ, ଡେଲିଗେଟ୍ସ ମାନେ ବର୍ତ୍ତମାନ ଜଏନ୍ କରିବେ। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତେଣୁ ଏତିକି କହି ମୁଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଗଠନ କରିକିରି ରାଜନୀତି କରିବା ନୁହେଁ, ଅର୍ଥ ଉପାର୍ଜନ ନୁହେଁ ବା ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ସର୍ବଭାରତୀୟ ସ୍ତରରେ ଏହାର ଉଦ୍ଦେଶ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ବୈଶ୍ୟକରଣ ଏକ ଜାତି ଯାହାର ଅସ୍ତିତ୍ୱ ଥିଲା, ଅଛି ଏବଂ ରହିବ, ତାକୁ ପ୍ରମାଣିତ କରିବା ପାଇଁ ଏବଂ ଏହାର ନିର୍ଦ୍ଦିଷ୍ଟ ଦିଗ ନିର୍ଣ୍ଣୟ କରିବା ପାଇଁ ଆଜି ଏଭଳିଆ ଏକ ବୈଠକ ଯେଉଁ ଉଦ୍ୟୋକ୍ତାମାନେ କରିଛନ୍ତି, ଧନ୍ୟବାଦର ପାତ୍ର। ବହୁ କଷ୍ଟ ସ୍ୱୀକାର କରି ଏମାନେ ଜାତିର ଇତିହାସ ସଂଗ୍ରହ କରିଛନ୍ତି ଏବଂ ସମଗ୍ର ଓଡ଼ିଶାରୁ ବୈଶ୍ୟକରଣର ଯେଉଁଠି ଯେଉଁଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏକାଠି ହେବା ପାଇଁ, ନିଜର ମତ ପ୍ରଦାନ କରିବା ପାଇଁ, ଆଗାମୀ ଦିନ ପାଇଁ ଏକ ସିଦ୍ଧାନ୍ତମୂଳକ ଭାବରେ ଯୋଜନା ପ୍ରସ୍ତୁତ କରିବା ପାଇଁ। ଯାହା ଥିଲା ବର୍ତ୍ତମାନ ତାକୁ ଦ୍ୱିଗୁଣିତ କରାଯିବ। ସମାଜକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସାୟକୁ ଶୃଙ୍ଖଳିତ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯାହା ଦରକାର ତାହା କରାଯିବ। ବର୍ତ୍ତମାନ ପରିବର୍ତ୍ତିତ ପରିବର୍ଦ୍ଧିତ ସମୟରେ ଆବଶ୍ୟକତା ଏବଂ ସମସ୍ୟା ଉଭୟର ଦୀର୍ଘ ପରିବର୍ତ୍ତନ ଘଟିଛି। ତାକୁ ଦୃଷ୍ଟିରେ ରଖି ଇକୋଲୋଜି ଠାରୁ ଆରମ୍ଭ କରି, ଏଜୁକେସନ୍ ଠାରୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ର ଯେଉଁଭଳି ଭାବରେ ଏଜୁକେସନ୍ ବର୍ତ୍ତମାନ ଚାଲିଛି, ଏଆଇ କୁହନ୍ତୁ ବା କମ୍ପ୍ୟୁଟର ଏକାଡେମୀ କୁହନ୍ତୁ ବା କ୍ୱାଣ୍ଟମ୍ ଫିଜିକ୍ସ କୁହନ୍ତୁ, ନାନୋ ଟେକ୍ନୋଲୋଜି କୁହନ୍ତୁ, ଏସବୁ ଆମ ପିଲା ଶିଖିବା ଦରକାର। କେବଳ ସର୍ବଭାରତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜର ଗୁଣ, ନିଜର ଗାରିମା, ନିଜର ଐତିହ୍ୟ ଏକୁ ପ୍ରମାଣିତ କରିବା ଦରକାର, ପ୍ରତିଷ୍ଠିତ କରିବା ଦରକାର। ତାରି ଉଦ୍ଦେଶ୍ୟରେ ଆଜି ପ୍ରଥମେ ଏକ କ୍ଷୁଦ୍ର ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହାବ ବହୁତ ପରିଶ୍ରମ କରି କରିଛି।
ଦିଲ୍ଲୀପ ନାୟକ।
ରବି ମୋ ସାଙ୍ଗରେ ଅଛି।
ଦିଲ୍ଲୀପ ନାୟକ, ଦିଲ୍ଲୀପ।
ଦିଲ୍ଲୀପ ନାୟକ ବହୁ ପରିଶ୍ରମ କରିଛନ୍ତି। ସଭାପତି ଅଛନ୍ତି, ମଠର ମହନ୍ତ ମହାରାଜ ସେପଟେ ବସିଛନ୍ତି। ନନ୍ଦିନୀ ମଠ ଜଣେ ମହିୟସୀ ମହିଳା ଏ ଜାତିକି ସଂଗଠିତ କରିବା ପାଇଁ, ଏ ଜାତିର ଐତିହ୍ୟକୁ ରକ୍ଷା କରିବା ପାଇଁ ଯାହା ଅବଦାନ ଦେଇଥିଲେ, ସେ ଅବଦାନ ଏବେ ବି ଅଛି, କିନ୍ତୁ ରୁଗ୍ଣ ପ୍ରାୟ, ତାର ପୁନରୁଦ୍ଧାର ଦରକାର। ତେଣୁ ପୁନରୁଦ୍ଧାର କରାଯିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଏଠି ଉପସ୍ଥିତ ରହିବେ। ପ୍ରସାଦ ହେଇଛି ଭୁବାସିନୀଙ୍କ ପାଖରେ, ପ୍ରସାଦ ସେବନ କରିକିରି ଯିବେ। ଏବଂ ଆପଣମାନଙ୍କୁ media, all electronic media personnel, print media ପର୍ସନାଲକୁ ମୁଁ କୃତଜ୍ଞତା ଜଣାଉଛି ଯେ ଆପଣ ସମାଜର ଏକ ଅନ୍ଧକାର କୋଣକୁ ଆଲୋକିତ କରିବା ପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି, ଆପଣମାନେ ସମସ୍ତେ ଆମର ଧନ୍ୟବାଦର ପାତ୍ର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।